ହୋମଗାର୍ଡଙ୍କ ଦବଙ୍ଗଗିରି। ନିଜକୁ ଶାସକ ଦଳର ବଳିଆନ କହି ଗାଁ ଲୋକଙ୍କୁ ହଇରାଣ କରିବା ସହ ମହିଳାଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ଏନେଇ ଏସପିଙ୍କ ପାଖରେ ଫେରାଦ ହେଲେ ମହିଳା ଓ ପୁରୁଷ। ଏମିତି କିଛି ସଙ୍ଗୀନ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଏମ୍ଭି 50 ଗ୍ରାମରୁ, ଯାହାଫଳରେ ଏମ୍ଭି 50 ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମାଲକାନଗିରି ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଖବର ମୁତାବକ, ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ସୁଜିତ ମଣ୍ଡଳ ନାମକ ଜଣେ ବ୍ୟକ୍ତି ତଥା ହୋମଗାର୍ଡ ଗାଁର କିଛି ଯୁବକଙ୍କୁ ମିଛ କେସ୍ର ଧମକ ଦେଇ ଆସୁଥିବା ବେଳେ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବାରୁ ଏବେ ଭୟଭୀତ ହୋଇ ମାଲକାନଗିରି ଜିଲ୍ଲା ଏସ୍ପିଙ୍କୁ ଗୁହାରି ଜଣାଇବାକୁ ଆସିଛନ୍ତି ଏମ୍ଭି 50 ଗ୍ରାମର ଉଭୟ ପୁରୁଷ ଓ ମହିଳା। ତେବେ ଲୋକଙ୍କ ଅଭିଯୋଗକୁ ମାଲକାନଗିରି ପୋଲିସ ଗ୍ରହଣ କରିଥିବା ବେଳେ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗାଁରେ କେତେ ଜଣ ଅଛି, ତାଙ୍କେ ଆମକୁ ପ୍ରଶାସନିକ ଡର ଦେଖାଉଛି, ପଇସାର ଡର ଦେଖାଉଛି,
ଡିପାର୍ଟମେଣ୍ଟ ଦେଖାଉଛି।
ଆଉ ଯଦି ଆମେ ତାଙ୍କ ବିରୁଦ୍ଧରେ ପଦେ କଥା କହିଲେ ଆମ ନାଁରେ ମିଥ୍ୟା କେସ୍ର ଧମକ ଦେଉଛି। ସୁଜିତ ମଣ୍ଡଳ ସେ ହୋମଗାର୍ଡ଼ରେ ଅଛି, ଆହୁରି କହୁଛି ଯେ ମୁଁ ବିଜେଡ଼ି ପାର୍ଟି ରୁଲିଂ ପାର୍ଟିରେ ଅଛି। ଆହୁରି ଓପେନ୍ ଚ୍ୟାଲେଞ୍ଜ ଦେଉଛି, ଗୋଟେ ଗୋଟେକୁ ଦେଖିଦେବି, ଓପେନ୍ ଚ୍ୟାଲେଞ୍ଜ ଦେଉଛି। ଆଉ ମାଆମାନଙ୍କ ସହିତ ବି ମିସବିହେଭ୍ କରୁଛି।
ଆମର ପିଲା ଗୋଟେ ଝିଅକୁ ତାଙ୍କର ପସନ୍ଦ କରି ବୟସ ହେଇଯାଇଛି, ପୁଅର ଉପଯୁକ୍ତ ବୟସ ହେଇଛି, ଝିଅର ବି ଉପଯୁକ୍ତ ବୟସ ହେଇଛି। ତାଙ୍କର ସେମାନେ ଭଲ ପାଇ କୋର୍ଟ ମ୍ୟାରେଜ୍ କରି ବାହା ହେଇଛନ୍ତି। ତାପରେ ବି ଆମ ଗାଁରେ ବି କିଛି ଲୋକ ଅଛନ୍ତି, ଝିଅ ଘର ଗାଁରେ ବି କିଛି ଲୋକ ଅଛନ୍ତି, ସେମାନେ ମିଶି ଆମ ପରିବାରକୁ ହଇରାଣ କରୁଛନ୍ତି। ଆମେ ଦେଢ଼ ମାସ ହେଲା ହିଁ ଘର ଛଡ଼ା। ଆମର ଘରେ ବୁଢ଼ା ବାପା ମା ସେମାନେ ବି ବହୁତ ଅସୁବିଧାରେ ରହିଛନ୍ତି।
ସେ ମୁଁ ଟିକେ ଗାଁରେ ମିଟିଂରେ କଥା ହେଲେ ବି ମୋର ନାଁ ପଳାଇ ଆସୁଛି ଥାନାରେ। ଥାନାରୁ ରାତିରେ ଅଧା ନାହିଁ ସକାଳ ନାହିଁ ଧରିବାକୁ ଯାଉଛି। ମୋର ଦୋଷ ଏଇଟା ଯେ ମୁଁ ୱାର୍ଡ଼ ମେମ୍ବରରେ ଠିଆ ହେଇଛି। ଆଉ ଏବେ ଗାଁର ଗୋଟେ ପିଲା ଝିଅ ନେଇକରି ପଳାଇଛି, ଝିଅର ବୟସ ହେଇଗଲା, ତଥାପି ସେଇ ଉଦ୍ଦେଶ୍ୟରେ ମୁଁ ସେଇଠି ମିଟିଂରେ ଟିକେ କଥା ହେଲି, ତା ପାଇଁ ମୋତେ କିଡ଼ନାପିଂ କେସ୍ ବି ଦେଇଦେଲା।
ସେ ଭୋଟଠୁ ଆମେ ଶାନ୍ତିରେ ରହିପାରୁନି। ସଦାବେଳେ ଟିକେ କ'ଣ ଯଦି ଟିକେ ଗାଁରେ ହେବ, ଥାନାରେ ସିଧା ଆସି ରିପୋର୍ଟ ଦେଇଯିବ। ହେଲେ ଆମକୁ ସମସ୍ତଙ୍କୁ ହଇରାଣ କରୁଛି। ପିଲାମାନେ ବି ରାତିରେ ମଧ୍ୟ ଘରେ ରହିପାରୁନି। ଆଉ ଥାନାବାଲା ଯାଇକରି ଆମ ଗାଁରେ ଯାହାକୁ ମିଳିବ ତାକୁ ଉଠାଇ ନେଇଯିବ। ପିଲାମାନେ କେଉଁଠି କୁଆଡ଼େ ଅଛି ସବୁ ଶୁଣିବେ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।